ବଢ଼ିଆ ହେଇଛି।
ବିନା ଗ୍ୟାସ୍, ବିନା ଚୁଲିରେ ଫାଇନାଲି ଅଣ୍ଡା ହେଉଛି ତ ଉପରୁ।
ଚଳିବ, ଚଳିବ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ତ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଆସିଗଲି। ତ ମୁଁ ଏବେ 2 ଦିନ ହେଲାଣି ତୁମକୁ ମୁଁ କହୁଛି ଏଗ୍ ଆମଲେଟ୍ ଭିଡ଼ିଓ ଆଣିବି ଖରାରେ। ତ ବିନା ଗ୍ୟାସ୍, ବିନା ଚୁଲିରେ ଆଜି ମୁଁ ଏଗ୍ ଆମଲେଟ୍ ବନେଇମି କେବଳ ଖରାରେ।
ସବୁ ରେଡ଼ି, ଖାଲି ତାୱାଟା ଖରାରେ ବସା ହେଇଛି, ତାୱାଟା ଗରମ ହେଇଗଲେ ହବ ଆଉ।
ଏବେ ଅଣ୍ଡାଟା ଭଙ୍ଗାଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ଦେଖିପାରୁଥିବେ ସବୁ ଜିନିଷ ପଡ଼ିଗଲା, ଏବେ ତାକୁ ଗୋଳାଯିବ। ଅଲରେଡ଼ି ତାୱାଟା ଆମେ ବସେଇ ଦେଇ ସାରିଲୁଣି, 2 ଘଣ୍ଟା ପ୍ଲସ୍ ହେବ, 2 ଘଣ୍ଟା ପ୍ଲସ୍ ହେବ। ତା ଉପରେ ତେଲ ପକେଇ ଦେଇ ରଖିଦେଇଛି। ଦେଖିପାରୁଥିବେ ବହୁତ ତେଲ ପକେଇ ଦେଇ ରଖିଦେଇଛି। ଏବେ ଫାଇନାଲି ଅଣ୍ଡାଟା ଢଳାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଦେଖନ୍ତୁ, ଦେଖିପାରୁଥିବେ କେତେ ଖରା କେମିତି ହେଉଛି। ଟିକେ ପାଖକୁ ନେଇ ଆସି ଦେଖେଇଦିଅ। ଦେଖନ୍ତୁ କେମିତି ଖରା କେମିତି ହେଇଗଲା। ଟିକେ ଅଣ୍ଡା ହେଇଗଲାଣି ଟିକେ ଟିକେ। ତ ଚାଲନ୍ତୁ ଆଉ ଟିକେ ୱେଟ୍ କରିନେବା, ଅଧଘଣ୍ଟା ଆଉ ଟିକେ ୱେଟ୍ କରିନେବା, ଦେଖିବା ଅଣ୍ଡାଟା କ'ଣ ହେଉଛି।
ସେ ତାର ଫୁଲିଗଲାଣି।
ପ୍ରଭୁ। ତ ଦେଖିପାରୁଥିବେ 5-6 ଘଣ୍ଟା ହେଲାଣି ଅଲରେଡ଼ି ମୁଁ ଆକୁ ଧରିକି ବସିଛି ଏଇଠି। ଝାଳ ଦେଖିପାରୁଥିବେ କେତେ, ଅଲରେଡ଼ି ପୁରା ଝାଳ, ସାର୍ଟ ଫାର୍ଟ ସବୁ ତା। ତ ଏତେ ଦିନର ମୁଁ ଏଇଟା ଆପଣଙ୍କୁ ଜଣାଉଥିଲି ଯେ ଏଇଟା ରିଭ୍ୟୁ କରିବି ବୋଲି। ତ ଆଜି ଫାଇନାଲି ଏଇଟା ଏଗ୍ ଆମଲେଟ୍ ହେଇଗଲା।
ଅଲରେଡ଼ି ଭିଡ଼ିଓଟା 5-6 ଘଣ୍ଟା ହେଇଗଲାଣି। ତାକୁ ଆମେ କାଟି କୁଟାକି ଏଡ଼ିଟିଂ କରିକି ଦେଲାକୁ 9 ମିନିଟ୍ 10 ମିନିଟ୍ ହେଇଯାଉଛି। ତ ଭାଇ, ଦେଖିପାରୁଥିବେ ଖରାରେ ବହୁତ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ଆସୁଛି। ତ ଦେଖିପାରୁଥିବେ କେତେ ଖରା। ତ ଉପରୁ ଭାଇ ଟିକେ ଦେଖେଇଦିଅ କେତେ, ମାନେ ବର୍ତ୍ତମାନ ଆମେ ଏବେ 40 ଡିଗ୍ରୀ ଉପରେ ଅଛି ଖରା। ଏତେ ଖରା କ'ଣ କହିବି, ବହୁତ ଖରା। ତ ଚାଲନ୍ତୁ, ଆକୁ ଆମେ ବର୍ତ୍ତମାନ ଏବେ କାଟିବା, କାଟିକି ଆକୁ ଆମେ ଟେଷ୍ଟ କରିବା, କେମିତି ଆର ଟେଷ୍ଟ ହେଇଛି ଦେଖିବା। ଅଲରେଡ଼ି ତାକୁ ଆମେ ଏବେ କାଟିବା। ତ ଟିକେ ପୁରା ହେଇଯାଇଛି, ଜଷ୍ଟ ଟିକେ ଟିକେ କଞ୍ଚା ଅଛି, ତ ଚଳିବ। ତ ଏଇଠି ଆମେ ଯେତେ ଜଣ ଅଛୁ, ସେମାନେ ବି ଭିଡ଼ିଓରେ ଏଇଠି ଥିଲେ, ମୁଁ ଭିଡ଼ିଓ ବନେଇଥିଲି। ଏଇ ଛୁଆ ଦେଖନ୍ତୁ, ଏମାନେ ସବୁ ଠିଆ ହେଇଛନ୍ତି। ତ ଏମାନେ ବି
ଅଣ୍ଡା ପିଠା ଗୋଟେ, କିନ୍ତୁ ଷ୍ଟାଫ୍ ଦେଖ କେତେ ଖାଇବା ପାଇଁ ସବୁ ଅନେଇଛନ୍ତି ଖାଇବେ।
ଦେଖିବା ତ ଯାଏ ଗୋଟେ ଭିଡ଼ିଓ।
କଣ କରିବି, ଖରାର ଆମେ ହଇରାଣ ହେଇକି ଭିଡିଓ କରୁଛୁ, କିନ୍ତୁ ସବୁ ଅନେଇଛନ୍ତି ଅଣ୍ଡା ଖାଇବେ।
ତ ଦେଖିପାରୁଥିବେ
ଅଣ୍ଡା ଖାଇବ?
ୟେସ୍।
ଏ ଅଣ୍ଡା ଖାଇବ?
ବର୍ତ୍ତମାନ ଏବେ ଛୁଆ ଅଛନ୍ତି କେତେ ଜଣ? 1, 2, କ୍ୟାମେରାମ୍ୟାନ୍ 3, 4, 5, 6 ଜଣ ଅଛନ୍ତି। ତ ବର୍ତ୍ତମାନ 4ଟା ହେଇଛି।
ସବୁ ଅଣ୍ଡା ପିଠା ଖାଇବେ।
ସବୁ ଅଣ୍ଡା ପିଠା ଖାଇବେ। ତାକୁ ବର୍ତ୍ତମାନ ଏବେ କଟାଯିବ, କଟାଇକି ଛୁଆଙ୍କୁ ଦିଆଯିବ ଖାଇବା ପାଇଁ। ତ ଫାଇନାଲି ଏଇଠୁ ମୁଁ ପୁଣି କାଟିନି, ପୁରା ପିଜ୍ଜା ହେଇଗଲାଣି ଏଇଟା। ଖାଲି ଘରକୁ ପ୍ଲେଟ୍ ନେଇନି। ତ ଫାଇନାଲି
ପ୍ଲେଟ୍ ଆଣ, ଯିଏ ଯିଏ ଅଣ୍ଡା ପିଠା ଖାଇବ।
ତ ଦେଖିପାରୁଥିବେ, ମୁଁ ତାକୁ ପୁଣି ସଜେଇକି ରଖିଦେଲି ଆଉ ଥରେ। ତ ଅଲରେଡ଼ି 1, 2, 3, 4, 5, 6, 7, 8 ପିସ୍ ଅଲରେଡ଼ି ଆମର 8 ପିସ୍ ଅଣ୍ଡା କଟିଂ ହେଇଯାଇଛି। ତ ଯେତିକି ଜଣ ଆମର ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ ଷ୍ଟାଫ୍ କହିତେ ହେଲେ ଆମ ଘର ମେମ୍ବର। ତ ଦେଖିପାରୁଥିବେ, ଏତିକି ଜଣ ଏବେ ଖାଇବେ, ତା ଟେଷ୍ଟ କେମିତି ହେଇଛି ସେମାନେ ବି ରିଭ୍ୟୁ ଆପଣଙ୍କୁ ଜଣାଇବେ। ତ ଚାଲନ୍ତୁ ଦେଖିବା। ତ ଭାଇ ଜଣେ ପ୍ଲେଟ୍ ନେଇ ଆଇଲେ। ତ ଦେଖିପାରୁଥିବେ କେତେ ଖରା, ଏତେ ଖରାର କେତେ କଷ୍ଟ କରିକି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ। ତ ଚାଲନ୍ତୁ ଦେଖିବା। ଏଇଠି ଏଇ ଆଇ ଟିକେ ଦେଖିପାରୁଥିବେ, ଇଏ ହେଉଛି ଆମ୍ବ ଜୁସ୍ର ଥିଲା, ଇଏ ଏମିତି କରିଥିଲା, ଆଜି ବି ଖାଇକି ଏମିତି କରିବ। ଆଉ ଇଏ ପପନ, ଆଉ ଇଏ ହେଉଛି ୟା ଭାଇ, ଇଏ ହେଉଛି ତା ଭଉଣୀ।
ବଢ଼ିଆ ହେଇଛି।
କେମିତି ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି। ତୁ ଗୋଟେ ନେ, ତୁ ଗୋଟେ ନେ, ଖାଇ କହିବୁ କେମିତି ହେଇଛି। ଖାଇସାରିବୁ, ଖାଇସାରି କହିବୁ ଟେଷ୍ଟ କେମିତି।
ବଢ଼ିଆ ହେଇଛି।
ଭଲ ହେଇଛି। ସୁଇଟ୍ ତୁ ଟିକେ
ବଢ଼ିଆ ହେଇଛି।
ଛୁଟି ଯା।
ତୁ ଗୋଟେ ନେ, ଖାଇ କହ କେମିତି ହେଇଛି।
ବଢ଼ିଆ ହେଇଛି।
ତ ଏବେ ଫାଇନାଲି ମୋ ବାରି, ମୁଁ ଖାଇବି, ମୁଁ କହିବି କେମିତି ହେଇଛି। ଫାଇନାଲି ବହୁତ ଭଲ ହେଇଛି। ଯେମିତି ଘରେ ଯେମିତି ଚୁଲିରେ କନେ, ଗ୍ୟାସ୍ରେ କନେ, ଇଣ୍ଡକ୍ସନ୍ କନେ ଯେମିତି, ତ ଫାଇନାଲି ଖରା ବି ସେମିତି ହେଇଛି। ଏତେ ଜୋର ଖରା ଯେ ଅଣ୍ଡା ଅଟୋମେଟିକ୍ ହେଇଯାଉଛି। ତ ଆଉ ଦିନେ ଖରା ଉପରେ ଆମେ କିଛି ଭିଡ଼ିଓ ଆଣିବା। ତ ଏବେ ହେଉଛି ଟାଇମ୍ ଜ୍ୟୋତିଙ୍କର। ଜ୍ୟୋତି ଏବେ ଖାଇ, ଜ୍ୟୋତି ଖାଇବେ, ଟେଷ୍ଟ କେମିତି କହିବେ। ଜ୍ୟୋତି ଗୋଟେ ଖାଇଲୁ, ଖାଇ କହିଲୁ କେମିତି ହେଇଛି।
ବଢ଼ିଆ ହେଇଛି।
କେମିତି ହେଇଛି?
ଖରାରେ ଅଣ୍ଡା ସିଝେଇ ଦେଇଛ, ଟେଷ୍ଟ ମାନେ ବଢ଼ିଆ ଲାଗୁଛି।
ଫାଇନାଲି ଆଉ ବଚିଛି କେତେଟା? 3ଟା। ତ ଭାଇଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ଏବେ ଗୋଟେ ଖାଇ କହିବେ ତା ଟେଷ୍ଟ କେମିତି ହେଇଛି। ଭାଇ, ଗୋଟେ ଖାଇ ଦେଖିଲ କେମିତି? ଏତେ ଖରା ତ ଏତେ କଷ୍ଟ କରିଛନ୍ତି, କେମିତି ହେଇଛି କୁହନ୍ତୁ।
ଚଳିବ, ଭଲ ହେଇଛି। ଟିକେ ଲୁଣ ଅଧିକା ହେଇଯାଇଛି, ଚଳିବ।
ଫାଇନାଲି ଭିଡ଼ିଓଟା ହେଇଯାଇଛି। ତ
ଖରାରେ ଏତେ ପରିଶ୍ରମ ପରେ ଅଣ୍ଡା ପିଠା ସଫଳ ହେଇବ।
ଆଉ 2 ପିସ୍ ବଞ୍ଚିଲା, 2 ପିସ୍। ମୁଁ ଆଉ ଗୋଟେ ପିସ୍ ଖାଇଦେଉଛି, ଆଉ ଗୋଟେ ଭାଇ ଖାଇଦେବେ। ତ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଆସିଯିବି। ରହିଲି, ବାଏ, ଜୟ ଜଗନ୍ନାଥ।